ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ଆଜି ଆମେ ବନେଇବା ଚିଲ୍ଲୀ ମସରୁମ। ମୁଁ ଚିଲ୍ଲୀ ମସରୁମ ପାଇଁ କିଛି ମସରୁମ ନେଇଛି, କିଛି ମଇଦା ନେଇଛି, ପିଆଜ କେତେ ସୁନ୍ଦର ଭାବରେ କାଟି ଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା କଟିଂ କରି କାଟି ଦେଇଛି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ। ଏବେ ଆମେ ମଇଦାରେ କିଛି ହଳଦୀ ପକାଇବା, ଲଙ୍କାଗୁଣ୍ଡ ପକାଇବା, ଅଳ୍ପ ଲୁଣ ପକାଇବା, ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ଦେଲି। ଏବେ ଆମେ ଛାଣିବା। କଢ଼େଇରେ ତେଲ ଗରମ ହେଇଯାଇଛି। ଏବେ ଆମେ ପକାଇବା ମସରୁମକୁ। ହେବା ପାଇଁ ଛାଡ଼ିଦେବା। ମସରୁମ କେତେ ଭଲ ଭାବରେ ହେଇଗଲା। ଏବେ ଆମେ ବାହାର କରିନେବା। ମୁଁ ଆଉ ତେଲ ପକାଉନି ବଳିଥିବା ତେଲରେ। ଏବେ ଆମେ ଅଳ୍ପ ଜିରା ଦେବା। କଟା ହେଇଥିବା ପିଆଜ ପକାଇବା। ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକାଇ ପାରିବେ। ପିଆଜ ସିଝିବା ପାଇଁ ଆମେ ଅଳ୍ପ ଲୁଣ ଦେଇଦେବା। ହେବା ପାଇଁ ଛାଡ଼ିଦେବା। ପିଆଜ ଅଧିକ ଭାଜିବେନି, ପିଆଜ ହାଫ୍ ଭଜା ହେବ। ଏବେ ଆମେ ରସୁଣ, ଲଙ୍କା, ଅଦା ପକାଇଦେବା। ଆଉ ଟିକେ ସମୟ ପାଇଁ ଛାଡ଼ିଦେବା। ଭଲ ଭାବରେ ହେଇଗଲା। ଏବେ ଆମେ ଟମାଟୋ ସସ୍ ପକାଇବା, ଚିଲ୍ଲୀ ସସ୍, ଲୁଣ ପକାଇବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଭଲ ଭାବରେ ଗୋଳେଇ ଦେବା। ଭଜା ହେଇଥିବା ମସରୁମକୁ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଆଉ ଟିକିଏ ହେବା ପାଇଁ ଛାଡ଼ି। କେତେ ସୁନ୍ଦର ଭାବରେ ଚିଲ୍ଲୀ ମସରୁମ ରେଡ଼ି ହେଇଗଲା।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।